ଆସନ୍ତା 11 ତାରିଖରେ ପ୍ରଥମ ପର୍ଯ୍ୟାୟରେ ମତଦାନ ପାଇଁ ମାଓପ୍ରବଣ ରାୟଗଡ଼ା ଜିଲ୍ଲାରେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଆଜିଠାରୁ ନିର୍ବାଚନ ପାଇଁ ନିୟୋଜିତ କର୍ମଚାରୀମାନେ ନିଜ ନିଜ ବୁଥକୁ ଯିବା ପାଇଁ ଆରମ୍ଭ କଲେଣି। ଏଥିପାଇଁ ରାୟଗଡ଼ାର ଜିସି ହାଇସ୍କୁଲରେ ସମସ୍ତ କାର୍ଯ୍ୟ ଚାଲୁଛି। ଏହିଠାରୁ ରାୟଗଡ଼ା ନିର୍ବାଚନ ମଣ୍ଡଳୀର 298 ବୁଥ୍ ପାଇଁ ପୋଲିସ କର୍ମଚାରୀମାନେ ଇଭିଏମ୍ ଓ ଅନ୍ୟାନ୍ୟ ଭୋଟ ସାମଗ୍ରୀ ସଂଗ୍ରହ କରି ନିଜ ନିଜର ନିର୍ଦ୍ଧାରିତ ଭୋଟ କେନ୍ଦ୍ରକୁ ବାହାରିଛନ୍ତି। ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଓ ଉପଦ୍ରୁତ ଉତ୍ତେଜନା ପ୍ରବଣ ବୁଥଗୁଡ଼ିକ ପାଇଁ ସ୍ୱତନ୍ତ୍ର ପୋଲିସ ଫୋର୍ସ ମୁତୟନ କରାଯାଇ ପୋଲିଂ ଦଳକୁ ପଠାଯାଇଥିବା କହିଛନ୍ତି ରାୟଗଡ଼ାର ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ରାୟଗଡ଼ା ନିର୍ବାଚନ ମଣ୍ଡଳୀ ପାଇଁ 298 ବୁଥ୍। ତେଣୁକରି ଆମର ପ୍ରତ୍ୟେକ ବୁଥକୁ 6 ଜଣ ଆମର ପୋଲିଂ ପର୍ସନାଲ ଯାଉଛନ୍ତି, ଜଣେ ପୋଲିସ ପର୍ସନାଲ ଟ୍ୟାଗିଂ କରାଯାଇଛି ଏବଂ 298 ଇଣ୍ଟୁ 7। ତ ସମସ୍ତ ପ୍ରକାର ଆମର ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ତରଫରୁ ହେଇଛି ଏବଂ ଆପଣମାନେ ବି ଦେଖୁଥିବେ, ସବୁ ଡିସ୍ପର୍ସାଲ କାଉଣ୍ଟରରେ ଆମ ପ୍ରତ୍ୟେକ କାଉଣ୍ଟରକୁ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ କରିଛୁ, ଯେଉଁଟାକି ଯେଉଁ ପଞ୍ଜୀକରଣ ହେବ, ମେଟେରିଆଲ ରିସିଭ୍ ହେବ, କ୍ୟାସ୍ ସେ ସିଙ୍ଗିଲ୍ କାଉଣ୍ଟର ଦିଆହେଉଛି, ଯାହାଦ୍ୱାରା କି କୌଣସି ପୋଲିଂ ପାର୍ଟି ଗୁଡ଼ାଏ କାଉଣ୍ଟରକୁ ବୁଲିବାକୁ ପଡ଼ୁନାହିଁ ଏବଂ ସେ ଗୋଟେ ସିଙ୍ଗିଲ୍ ୱିଣ୍ଡୋ ସର୍ଭିସରେ ଆମେ ଦେଉଛୁ ସମସ୍ତ ପ୍ରକାର ମେଟେରିଆଲ୍ସ। 10ରୁ 12 ପାଇଁ ଗୋଟେ ଗୋଟେ ଆମେ ସେକ୍ଟର ଅଫିସର ଡିପ୍ଲୟ କରିଛୁ। ତତ୍ ସହିତ ଆମର ଜୋନାଲ ମାଜିଷ୍ଟ୍ରେଟ୍ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡିପ୍ଲୟ କରାହେଇଛି, ପୁଲିସ ପେଟ୍ରୋଲିଂ ଭ୍ୟାନ୍ ନିୟୋଜିତ କରାହେଇଛି ଏବଂ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ମଧ୍ୟ ଡିପ୍ଲୟ କରାହେଇଛି। ଯାହା ବି ଆମେ ଫିଲ୍ଡରେ ଆମେ ନିର୍ବାଚନକୁ ସୁରୁଖୁରୁରେ, ଅବାଧ୍ୟରେ ନିର୍ବାଚନ, କ୍ରେଡିବୁଲ୍ ନିର୍ବାଚନକୁ ସକ୍ସେସଫୁଲ୍ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ।